ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ଯେଉଁ ମ୍ୟାଥ୍ ଗୁଡ଼ାକ ପରୀକ୍ଷାରେ ପଡ଼ୁଛି ବିଭିନ୍ନ ଏକ୍ଜାମ୍ରେ, ସେ ରେଲୱେରେ ହେଉ, ଏସ୍ଏସ୍ସିରେ ହେଉ, ପୋଲିସରେ ହେଉ, ଡିଫେନ୍ସରେ ହେଉ, ଷ୍ଟେଟ୍ ଏକ୍ଜାମ୍ରେ ହେଉ, ସେଥିପାଇଁ ଗୋଟେ ସେଟ୍ଟା ନେଇଛି। ଦେଖ, ଡିସ୍କସନ୍ ହେବା। ନମ୍ବର ୱାନ୍କୁ ଆସୁଛି। The average of 52, 71, 43, 22 A and B। ଇଏ ହେଉଛି 55। ତାହେଲେ ଟୋଟାଲଟା କେତେ ହେବ? 55 ଗୁଣନ 3। ତାହେଲେ 55 ଗୁଣନ 3 ମାନେ କେତେ? 55 ଗୁଣନ 6, ସରି, 1, 2, 3, 4, 5, 6, ଛଅଟା ନମ୍ବର ଅଛି। ତାହେଲେ 55 ଗୁଣନ 6, ତାହେଲେ 55ର ଛଅଟା ଗୁଣିଲେ ହେବ 330। ବୁଝି ହେଉଛି? ତା ଭିତରେ ଏଇ ଯେଉଁ 52, 52, 71, 43 ଆଉ 22, ଆଙ୍କୁ କାଢ଼ିଦେଲେ ରହିଯିବେ କିଏ? ଏ ଆଉ ବି। ଆଙ୍କୁ ମିଶାଇଦେବା। 2 3 5, ଦେଖ ଏଠି 2 3 5, 1 6 2 8। ଏପଟେ ଏଇ ଯେଉଁ ଏକ ଘରଟା ମିଶାଇ 8 ହେଉଛି। ତାପରେ ଆସିବା 2 4 6, 7 6 13, 5 18, 188। କାଢ଼ିଦେବା ଏତିକି, ଆଉ ରହିଲା କେତେ? 142। ଏଇ ହେଉଛନ୍ତି ଏ ପ୍ଲସ୍ ବି। ବୁଝି ହେଉଛି? ତାପରେ ତଳଟାକୁ ଆସିବା। ଏଠି କେତେଟା ନମ୍ବର ଅଛି ନା 3 3 6 1, 7ଟା ନମ୍ବର ଅଛି। 53 ବୋଲି କହୁଛି। ତାମାନେ ଟୋଟାଲଟା କେତେ? 53, ମାନେ 53 ଗୁଣନ 7 କେତେ ହେବ? 50 ସତା 350, 7 3 21, 350, 21, 371। ବୁଝି ହେଉଛି? ତାପରେ କାଢ଼ିଦେବା କାହାକୁ? ଏଇ ଯେଉଁ 3 2 5ଟା ଅଛନ୍ତି, 42, 45, ଆଉ କାଢ଼ିଦେବା। କାଢ଼ିଦେଲେ କେତେ ହେବ? ବାଁ ପଟରୁ ଯୋଗ କରୁଛି ଦେଖ ମୁହଁରେ। 2 1 3, 9 3 12, 12 5 17, 17 2 19ରୁ 9 ନେଲା 1, 4 1 5, 5 10, 4 14, 4 18, 4 ସେଇ ଏକା ହେଉଛି କେତେ? 18, 18 4 22, ତାହେଲେ 229। ତାମାନେ ସି ପ୍ଲସ୍ ଡିଟା କେତେ ବର୍ତ୍ତମାନ? ସି ପ୍ଲସ୍ ଡିଟା ମାନେ ଏତିକି ଯେ ବାହାର କରିଦେବା, ଆଉ ରହିଯିବ ସି ପ୍ଲସ୍ ଡିଟା। ତାହେଲେ ସି ପ୍ଲସ୍ ଡିଟା ବର୍ତ୍ତମାନ କେତେ ହେଇଗଲା ଦେଖ, ସେଇ 142। ତାମାନେ ମାଗିଛି କ'ଣ ଆମକୁ? The average of A B C D। ତାମାନେ ଏ ପ୍ଲସ୍ ବିଟା 142, ସି ପ୍ଲସ୍ ଡିଟା 142। ଦୁଇ ଜଣକୁ ମିଶେଇକି ଚାରିରେ ହରିଦେଲେ ବା ଡିଭାଇଡ଼ କରିଦେଲେ, ଯାହା ଆସିବ ସେଇଟା ହେବ ଆନ୍ସର୍। ସେଇଟା କେତେ ହେବ ଦେଖ, 71 ହେବ। ବୁଝି ହେଉଛି? ତାପରେ ଆସିବା ନମ୍ବର ଟୁକୁ। X is equal to 4 plus root 15. What is the value of x square plus 1 by x square? X square plus 1 by x square ର ଭ୍ୟାଲୁଟା କେମିତି ବାହାରିବ ଜାଣିଛ? ସେଟା ଯଦି k ବୋଲି ମୁଁ ଧରେ, ତାମାନେ k square minus 2। ତାମାନେ k square minus 2 କ'ଣ? ଆମକୁ ଯେଉଁ ଚାରି ଗୋଟି ଅପସନ୍ ଦେଇଛି, ସେ ଅପସନ୍ ଭିତରୁ ଗୋଟେ ଅପସନ୍ରେ ଆମେ ଯଦି ଦୁଇ ମିଶାଇ ଦେବା, ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ, ମାନେ କେ ସ୍କୋୟାର ହେଇଯିବ। ଆନ୍ସର ଅପସନ୍ ତାକୁ ଡିରେ ଅଛି। 62ଟା ଦୁଇରେ ମିଶାଇ ଦେଲେ 64, ସେଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାପରେ ଆସିବା number 3। A person sold an article at loss of 18%। ଆଗରୁ ଲସ୍ରେ ବିକୁଥିଲା। ହାଡ୍ ହି ସୋଲ୍ଡ ଇଟ୍, ଯଦି ବିକିଥାନ୍ତା, had he sold it for ₹960 more, 960 ଅଧିକା ଯଦି ବିକିଥାନ୍ତା, he would have gained 12%। ତାହେଲେ 18% ଲସ୍, ଇଏ 12% ଲାଭ, ଏ ଗ୍ୟାପ୍ଟା ହେଇଗଲା 30%। ତାମାନେ ସିଧା କଥାଟା ହେଲା 30% ହେଉଛି 960। ସେ କହିଲା 960 ଅଧିକା ଯଦି ବିକିଥାନ୍ତା, ତାମାନେ 1% ତ 32 କାଟିଦିଅ କି 32, ତାହେଲେ 100%ଟା ତ 3200। ତାମାନେ ଏଇଟା ତା କିଣା ଦାମଟା 100%। କୋଶ୍ଚିନ୍ଟା ଏବେ କହିଲା କ'ଣ? If the article is sold for 3840, ତାମାନେ 640 ଲାଭ। 3200ରେ କିଣିଥିଲା, 3840 ବିକିଦେଲା, ତାମାନେ 640 ଲାଭ। କିଣା ଉପରେ ହିସାବ ହେବ। ତାମାନେ 3200ରେ 640 ଏକରେ ହେଉଛି 640 ବାଇ 3200। ବୁଝି ହେଉଛି? 640 ବାଇ 3200, 100ରେ କେତେ ହେଉଛି ଦେଖିଦେବା, 20%। ବୁଝି ହେଉଛି କଥାଟା? ତାପରେ ଆସିବା। In a triangle LMN, the bisector of, ଦେଖିବା ଟ୍ରାଙ୍ଗେଲଟା କାଟିବା। ଦେଖ ଏଠି ଟ୍ରାଙ୍ଗେଲଟା LMN ବୋଲି କହୁଛି, କାଟିଦେବା। The bisector of L angle and MN angle intersect an angle of 112 degree. ଦେଖ ଏଠି ଏଇ ଆଙ୍ଗେଲଟା ହେଉଛି 112 ଡିଗ୍ରୀ। ବୁଝି ହେଉଛି? What is the measure of ଏମ୍ଟା ମାଗୁଛି। ତାହେଲେ ମନେ ପକା ଫର୍ମୁଲାଟା, 90 plus A by 2। A by 2 ମାନେ ଏଠି ଆଙ୍ଗେଲଟା କେତେ ଅଛି? ଏମ୍ ଅଛି। M by 2 is equal to 112 degree ଫର୍ମୁଲାଟା। ତାମାନେ ଏମ୍ ବାଇ ଟୁଟା ହେଉଛି କେତେ ଗଲେ? ଏଇଟା 22, 22। ତାମାନେ ଏମ୍ଟା କେତେ ହେବ? 44 ଡିଗ୍ରୀ। ଆଉ ଆନ୍ସର ଅପସନ୍ ଅଛି ସିରେ। ତାପରେ ଆସିବା 5 ନମ୍ବରକୁ। A boatman can row his boat in still water. Still water ମାନେ ବୋଟ୍ର ସ୍ପିଡ଼ଟା କହୁଛି, at a speed of 9 kilometer per hour. He can also row, ପୁଣି ଆଉ ଗୋଟେ କ୍ୱେଶ୍ଚନ୍ କରୁଛି, ସେ ବି ଆଉ ଥରେ ରୋ କରୁଛି, 44 kilometer downstream and 35 kilometer upstream in 9 hours. ପଚାରୁଛି ଆମକୁ, how much time will he take, ସେ କେତେ ସମୟ ନେବ to row? 33 kilometer downstream ଯିବ, 28 କିଲୋମିଟର ଅପଷ୍ଟ୍ରିମ୍ ଯିବ। ମ୍ୟାଥଟା ଟିକେ ଲୁକ୍ ଦେଖାଉଛି ଅଖାଡ଼ୁଆ, ଦେଖ, ଇଜି ମ୍ୟାଥଟା। ତାହେଲେ ବୋଟ୍ଟା ଦେଇଦେଇଛି 9 kilometer per hour।
ଡିଷ୍ଟାନ୍ସଟା କେତେ? 44 ଡିଷ୍ଟାନ୍ସ କି 44 କିଲୋମିଟର ଡାଉନ୍ ଷ୍ଟ୍ରିମ୍ ଆସିଛି। ଡିଷ୍ଟାନ୍ସଟା 44 ଡିଭାଇଡେଡ୍ ବାଇ, ମନେକର ଆମେ ଡାଉନ୍ ଷ୍ଟ୍ରିମ୍ ଆମର ଏଠି ବୋଟ୍ଟା କେତେ କି ଏନ୍, ସରି, 9। ତାହେଲେ ବୋଟ୍ଟା ହେଉଛି 9। ଏଠି ରହିଲା କ'ଣ? ଷ୍ଟ୍ରିମ୍ଟା ଆମେ ଜାଣିନୁ। ପ୍ଲସ୍ 35 ବାଇ ଏଟା ଯେ ଏଟା ହେଲା ଅପଷ୍ଟ୍ରିମ୍, ସେଟା ହେବ ଡାଉନ୍ ଷ୍ଟ୍ରିମ୍। ଡାଉନ୍ ଷ୍ଟ୍ରିମ୍ ସବୁବେଳେ ବୋଟ୍ର ସ୍ପିଡ଼ଟା ଅଧିକା ରହିବ। ତାମାନେ 9 by minus S is equal to 9। ଏଠି ଗୋଟେ କଥା ତମେ ମାର୍କ କର, ଏସ୍ ପାଖରେ ଯଦି ଦୁଇଟା ବସେଇ ଦେବ, ରାଇଟ୍ ହ୍ୟାଣ୍ଡ ସାଇଡ଼ଟା ସାଟିସ୍ଫାଏ ହେଇଯାଉଛି। 9 2 11, 44, ସେଠି 4, 9ରୁ 2 ଗଲା 7, ଏଠି କାଟିଲେ 5, 5 4 9, ରାଇଟ୍ ହ୍ୟାଣ୍ଡ ସାଇଡ଼ଟା ହେଇଯାଉଛି। ତାମାନେ ଏସ୍ଟା ଆମକୁ କହୁଛି 2 କିଲୋମିଟର ଆୱାର। ଏଇଟା ହେଉଛି ଷ୍ଟ୍ରିମ୍ର ସ୍ପିଡ଼ଟା। ବର୍ତ୍ତମାନ ଯିବ କ'ଣ ନା 33 କିଲୋମିଟର ମାଗୁଛି କ'ଣ ଆମକୁ? How much time he will take? 30 kilometer ଯିବ କ'ଣ ଡାଉନ୍ ଷ୍ଟ୍ରିମ୍। ତାମାନେ 33 by boat plus stream। ତାମାନେ 33 by boat plus stream ମାନେ କ'ଣ? ଏଟା 3। ତାପରେ ଆସୁଛି 28 by 7 boat minus stream, କାଟିଦେଲା ବେଳେ 4। ବୁଝି ହେଉଛି କଥାଟା? ତାମାନେ ଆନ୍ସରଟା କେତେ ଆସିବ? 7। ବୁଝି ହେଉଛି ଯିବା ଆସିବାଟା? ତାପରେ ଆସିବା ଇନ୍ ଟ୍ରାଙ୍ଗେଲ ACD। ଚାଲ ଟ୍ରାଙ୍ଗେଲ କରିଦେବା ACD। ହଁ, B and E are two points on side AC and AD। ଦୁଇଟା ପଏଣ୍ଟ ରଖିଦେବା respectively, so that B is parallel to CD। ଏମିତି ଭାବରେ ପଏଣ୍ଟ ଦୁଇଟା ରହିବ ଯେମିତି ଏଇ BE ଟା CD ସାଙ୍ଗରେ ପାରାଲାଲ ହେବ। ବୁଝି ହେଉଛି? ତାପରେ କ'ଣ ଦେଇଛି? CD is equal to 9 cm ଲେଖିଦେବା। CD ଟା ଆମର ହେଉଛି 9 cm। ହଁ, ତାପରେ କହୁଛି BE ଟା ହେଉଛି 6 cm, ଲେଖିଦେଲେ BE ଟା 6 cm। AB ହେଉଛି 5 cm। ଦେଖ, AB 5 cm, ED ହେଉଛି 2 cm, ED 2 cm ହେଲା କଥାଟା। What are the measures of the length of AE ମାଗିଛି। ତାହେଲେ ଦେଖ, ଆଗେ ଛୋଟଟା ମାଗିଛି, ତାପରେ BC ମାଗିଛି, ବଡ଼ଟା ମାଗିଛି। ଗୋଟେ କଥା ଏଠି ମାର୍କ କର, ACD triangle, ABE triangle ଦୁଇଟା ସାରା ସିମିଲାର, ଦୁଇଟା ସାରା ହେଉଛନ୍ତି ସିମିଲାର। ଯେହେତୁ ସେମାନେ ସିମିଲାର, ତେଣୁ ଛୋଟ ତ୍ରିଭୁଜର ସାନ ବାହୁଟା, ତାମାନେ ଏଠିକି ଛୋଟ ତ୍ରିଭୁଜର ସାନ ବାହୁଟା ଟିକେ ଏକ୍ସ ବାଇ AD, ମାନେ AE by AD। ତାମାନେ x plus 2 is equal to A BE by CD, ଛୋଟ ଆଗେ 6 ବାଇ 9 କାଟିଦେଲେ। ତାମାନେ ଏଟା କେତେ ହେଲା? 3 x x x କେତେ ବାହାରିବ ଏଠି? ଦେଖ, ଏଠି ଏଟା ହେଲା 3 ଏକ୍ସ, ସେପଟକୁ ହେଇଗଲା କେତେ ହେବ? 2 x plus 4। ତାମାନେ ଏକ୍ସଟା କେତେ ହେଇଯିବ ଏଠି? 4 ହେଇଯିବ। ବୁଝି ହେଉଛି? ତାପରେ ସେ କ'ଣ କହୁଛି? ଆଉ ଗୋଟେ ବାହୁ କାଟିବା ଆମେ। ଏଇ ଯେଉଁ ଏ ବାହୁଟା ଏଠି ମାଗିଛି ଆମକୁ, ହଁ, କୋଉଟା? ବି ସିଟା ମାଗିଛି। ସେଇଭଳିଆ କଥା, 5 by 5 plus y is equal to 2 by 3। ସେଇଭଳିଆ ୱାଇ is equal to ଏଟା ହେଉଛି 5 3 15, ସେପଟୁ ଆସିଲା 10। ତାମାନେ ଏଟା କେତେ ହେବ? 2.5 ହେବ। ତାମାନେ ଦେଖ, ଆନ୍ସର ଅପସନ୍ ଅଛି କଥାଟା। ତାପରେ ଆସିବା 7 number. A kite is attached to a string। କାଇଟ୍ଟା କ'ଣ ଅଛି? କାଇଟ୍ ମାନେ ଗୁଡ଼ି, ହଁ, ଗୋଟେ ମାନେ ସୂତାରେ ଲାଗିଛି। Find the length of the string। ଚିତ୍ରଟା କରୁଛି ଦେଖ। Find the length of the string when the height of the kite is 90 meter। କାଇଟ୍ର ହାଇଟ୍ଟା ହେଉଛି 90 ମିଟର, ମାନେ ଏଇଟା 90, and the string makes an angle 30 degree। 30 degree ସବୁବେଳେ ମନେ ରଖିବ, 30 ଡିଗ୍ରୀ ଆଗଟା ଏକ ହୁଏ, ଏକ। ହଁ, 30 ଡିଗ୍ରୀ ଫ୍ରଣ୍ଟଟା କେତେ ହୁଏ ଆମର? ଏକ ହୁଏ। ଦେଖ ଏଠି, ବୁଝି ହେଉଛି? ଆଚ୍ଛା, 30 ଆମର ଯେଉଁ ରହିଲା 60 ଡିଗ୍ରୀ ଫ୍ରଣ୍ଟଟା, ଇଏ ହେଉଛି √3। ଆମର ଯେଉଁ ରହିଲା 90 ଡିଗ୍ରୀ ଫ୍ରଣ୍ଟଟା, ଆଉ ଇଏ ଯଦି √3, ଇଏ ଯଦି ଏକ, ସିଏ ହେବ ଦୁଇ। ତାମାନେ କଥାଟା ଆମକୁ ମାଗିଛି କ'ଣ? ହଁ, ଆମ କଥାଟା ମାଗିଛି, what is the height of the kite 9 cm and the string makes an angle with the ground। ତାମାନେ ସେ ଆମକୁ କ'ଣଟା ଏଠି ମାଗିଛି କ'ଣ? ଦେଖ ଏଠି, the find the length of the string, ମାନେ ଦୁଇଟା ମାଗିଛି। ଏକଟା ହେଉଛି 90, ତାହେଲେ ଦୁଇଟା ହେବ 180, ତାହେଲେ ଆନ୍ସରଟା ହେବ 180। ବୁଝି ହେଉଛି କଥାଟା? ତାପରେ ଆସିବା, the reduction of 15% in the price of salt enables a person to buy 2 kg, 2 kg more for ₹272। ଆଗରୁ 272 ଟଙ୍କା ନେଇ ଯାଉଥିଲା, ଆଜି ବି 272 ଟଙ୍କା ନେଇକି ଯାଇଛି। ଚିନିର ଦର 15% କମିଯାଇଛି। ସେ 15% ଯେଉଁ କମିଯାଇଛି, ସେ ପଇସାଟାକୁ ଆଣି ନାହିଁ, 2 କେଜି ଚିନି ଅଧିକା ନେଇକି ଆସିଛି। ତାମାନେ 272 ଟଙ୍କାରେ 15% କାଟିଦେବା। ଦେଖିବା, 272 ଟଙ୍କାରେ 15% ହେବ 40 ଟଙ୍କା 80 ପଇସା। 15% କାଟିଦେବା, ଦେଖିବା, ଦେଖ ବାହାରି ପଡ଼ିବାଟା 40 ଟଙ୍କା 80 ପଇସା। ତାମାନେ କଥାଟା କ'ଣ ହେଇଛି? 40 ଟଙ୍କା 80 ପଇସା ରିଡକ୍ସନରେ ସେ ଫେରି ପାଇବା କଥା, ସେଟା ସେ ନେଇନାହିଁ। ସେଟା ନ ନେଇ ସେ କ'ଣ କହିଛି? 2 କେଜି ଅଧିକା ନେଇଯାଇଛି। ତାମାନେ ଏବେକା ରେଟ୍ଟା କେତେ? 2 କେଜିଟା ହେଉଛି 40 ଟଙ୍କା 80 ପଇସା, ଆଉ 1 କେଜିଟା ହେଉଛି 20 ଟଙ୍କା 40 ପଇସା। ସିଧା ସିଧି ହିସାବଟା ବୁଝି ହେଉଛି? ତାପରେ ଆସିବା number 9। Find P is the third proportion of 8, 20, ତାପରେ ପି। ତାମାନେ 8P is equal to 20ର square ମାନେ 400। ତାମାନେ ପିଟା ହେଉଛି 50। ସେମିତି ଆରଟା କ'ଣ ଦେଇ ଦେଖ। Q is the fourth proportional, 3, 5, 24, ତାପରେ ରହିବ କ୍ୟୁ। ମୋ କଥା ବୁଝି ହେଉଛି? 24 କ୍ୟୁ। ତାମାନେ କ'ଣ? Product of the extremes is equal to product of the mean. Product of the extreme ମାନେ ତିନି ଆଉ ଏ ଯେଉଁ ଫୋର୍ଥ ପ୍ରପୋର୍ସନାଲ କହୁଛି କ୍ୟୁକୁ, ଏମାନେ ହେଉଛନ୍ତି ପ୍ରଡକ୍ଟ ଅଫ୍ the extreme. ତାମାନେ 3Q is equal to 120। ବୁଝି ହେଉଛି? ତାମାନେ 3Q is equal to 120, କ୍ୟୁଟା ହେଉଛି 40। ମାଗିଛି କ'ଣ? 2P। ପିଟା 50, ଟୁ ପିଟା ହେଉଛି 100, କ୍ୟୁଟା 40, ତା ସାଙ୍ଗେ ମିଶିବ। ତାମାନେ ଆନ୍ସର ସମଟା ଅପସନଟା ହେଉଛି 140। ତାପରେ ଆସିବା ନମ୍ବର 10। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଦେଖିବ। Number 10, a sum of money was borrowed. ଗୋଟେ ପଇସା ଧାର କରାହେଇଛି, ତା ଫେରା ହେଇଛି, ଦୁଇଟା ଇକ୍ୱାଲ୍ ଇନଷ୍ଟଲମେଣ୍ଟରେ ଫେରା ହେଇଛି। ଇନଷ୍ଟଲମେଣ୍ଟଟା ହେଉଛି 980 ଟଙ୍କା ଲେଖାଏ। ଯେଉଁ ଇଣ୍ଟରେଷ୍ଟ ତାକୁ ନିଆଯାଇଛି, ସେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବୋଲି ଲେଖିଛି କ୍ଲିୟରଲି କ୍ୱେଶ୍ଚନଟା, ସେଟା ହେଉଛି 4%। ସମଟା ମାଗିଛି ମାନେ କେତେ ପଇସା ସେ ଧାର କରିଥିଲା। ମନେ ରଖିବ, ଏଇ ଯେଉଁ ଧାର ପଇସା ଆମାଉଣ୍ଟ, ତାର ଗୋଟେ ଫର୍ମୁଲା ଅଛି। ସେଟା ଆଗରୁ ବି ମୁଁ କହିଛି, ଟିକେ ମନେ ପକେଇ ଦେଇଛି, ମନେ ପକାଅ। Amount is equal to installment by 1 plus R by 100 plus ଆମେ ସେଇ installment by 1 plus R by 100ର whole square. ଯେତେ ବର୍ଷ ସେତେ ଚାଲିବ। ତାହେଲେ ଫାଇନାଲି କ'ଣ ଆସିବ ନା ଏ is equal to 980 ଗୁଣନ 25 ବାଇ 26, ହିସାବ କରିଦେବ, plus 980 into 25 into 25, 2 ବର୍ଷ ମାନେ ସ୍କୋୟାର ହେବ, 3 ବର୍ଷ ହେଲେ କ୍ୟୁବ୍ ହେବ, ଡିଭାଇଡେଡ଼ ବାଇ 26 ଇଣ୍ଟୁ 26। ବୁଝିପାରୁଛ? ଆକୁ 980 ବାଇ 26କୁ କମନ୍ ଆଣିକି ଆଉ ଭିତରେ କିଏ ରହିଲା? 980 by 26 into 25 B common କାଢ଼ି ଆଣିବା, ଦୁଇଟା ଅଛି। ତାପରେ ଏଟା ହେବ 1 plus 25 by 26। ତାମାନେ ଏଇଟା କେତେ ହେବ ଏଠି? 51 by 26, 51 by 26। ଏଇଟାକୁ କଟାକଟି କରି କାଟିଦେବ, ଯେଉଁଟା ଆପ୍ରକ୍ସିମେଟଲି ବାହାରି ଆସୁଛି 1849 ଟଙ୍କା ସମଥିଙ୍ଗ କିଛି ପଇସା। ତାମାନେ ଏ ଅପସନ୍ରେ ଆନ୍ସରଟା ଅଛି 1850 ଟଙ୍କା। ବୁଝି ହେଉଛି? ହେଁ, ନମ୍ବର 11। 11ରେ କ'ଣ କହିଛି ଦେଖ। Two circle touch each other externally at T. କରିଦେବା ଦୁଇଟା ସର୍କଲ୍। କହିଲା ଏକ୍ସଟର୍ନାଲି ଟଚ୍ କରିବେ ମାନେ ବାହାରେ ବାହାରେ ମିଶିବେ। ମିଶେଇଦେବା ତାଙ୍କୁ ବାହାରେ ବାହାରେ। ହେଲା, ପଏଣ୍ଟଟା ହେଉଛି ଟି ବୋଲି କହିଲା। ଏ ପଏଣ୍ଟଟା ହେଉଛି ଟି। ବୁଝିଗଲା? RS is direct common tangent to the two circles. ଦୁଇଟା ସର୍କଲ୍ସର ଗୋଟେ କମନ୍ ଟାଞ୍ଜେଣ୍ଟ ଅଛି, ଯିଏକି ଦୁଇଟା ସର୍କଲ୍ସକୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛି। ଦେଖ, ଏଟା କମନ୍ ଟାଞ୍ଜେଣ୍ଟଟା। ହଁ, ଏଟା ହେଉଛି ପି ବିନ୍ଦୁଟା, ଏଟା ହେଉଛି କ୍ୟୁ ବିନ୍ଦୁଟା। ସେ ଆମକୁ କହୁଛି ଏଙ୍ଗେଲ TPQ, TPQ ଏଇଟା 42 ଡିଗ୍ରୀ ବୋଲି ଦେଇଛି। ବୁଝି ହେଉଛି? ସେ ମାଗୁଛି କ'ଣ ଆମକୁ ନା ଏଙ୍ଗେଲ PQT। ଏଇଟା ଯୋଡ଼ିଦେଲେ ସେ ମାଗୁଛି ଏଇ ଏଙ୍ଗେଲଟା ଆମକୁ, ଏଙ୍ଗେଲ PQT। ବୁଝି ହେଉଛି? ଆରେ, ଏଇ ଯେଉଁ PTQ, PTQ ଏଇଟା ହେଉଛି 90 ଡିଗ୍ରୀଟା, ପି ଏଙ୍ଗେଲଟା ହେଉଛି 42 ଡିଗ୍ରୀଟା, ଆଉ ରହିଲା ଏଇଟା 48 ଡିଗ୍ରୀଟା। ତାର ଆନ୍ସର ଅପସନ୍ଟା ଏରେ ଅଛି। ତାପରେ ଆସିବା ସେକ୍ is equal to 17 Bai 8। କହୁଛି ଏଠି ଏ ଏଙ୍ଗେଲଟା ଲେସ୍ ଦେନ୍ 90। ତାମାନେ ସେକ୍ ଏଟା କ'ଣ କି? ଏସ୍ ବାଇ ବି। ତାମାନେ ଏସ୍ ବାଇ ବିଟା 17 ବାଇ 8, ତାମାନେ ଏସ୍ଟା 17, ବିଟା 8, ତାମାନେ ପିଟା ହେଉଛି 15। 8 ହେଲା ତ ପିଟା କେତେ ହେବ? 15। ମାଗିଛି କ'ଣ? 24, 34 ସାଇନ୍ ଏ। ତାମାନେ 34 ଇଣ୍ଟୁ ସାଇନ୍ ଏଟା ମାନେ କ'ଣ? P by H. P by H ମାନେ କ'ଣ? 15 ବାଇ 17 ପ୍ଲସ୍ 15 କଟ୍ ଏ, ତାମାନେ 15 ଇଣ୍ଟୁ କଟ୍ ଏଟା କ'ଣ? ବି ବାଇ ପି। ତାମାନେ ବି ବାଇ ପି ମାନେ କ'ଣ? 8 ବାଇ 15 whole divided by 68 cos A। ତାମାନେ 68 ଇଣ୍ଟୁ କସ୍ ଏଟା କ'ଣ କି? ବି ବାଇ ଏଚ୍। ତାମାନେ ବି ବାଇ ଏଚ୍ ମାନେ 8 ବାଇ 17 ମାଇନସ୍ କେତେ ଲେଖିଛି? 16 ଟେନ୍ ଏ, 16 ଟେନ୍ ଏ। ତାମାନେ 16 ଇଣ୍ଟୁ ଟେନ୍ ଏଟା ହେଉଛି ପି ବାଇ ବି, ତାମାନେ 15 ବାଇ 8। ଏବେ ଆସ, କଟାକଟି କରିଦେବା। ଦେଖ, ଏଠି ଆସିଲା। ଦେଖ, ଏଠି କଟାକଟି କରିଦେବା। 30 ପ୍ଲସ୍ 8 ଆସିଯିବ, ତଳଟା ଆସିଯିବ 32 ମାଇନସ୍ 30। ଦେଖ ଏଠି 2, ତାମାନେ 38 ବାଇ 2 ମାନେ 19। ଆନ୍ସର ଅପସନ୍ଟା ବିରେ ଅଛି। ବୁଝି ହେଉଛି? ତାପରେ ଆସିବା, AB is the diameter of a circle with center O. ସର୍କଲଟା କାଟିଦେବା।
ଏ ଦେଖ, ଗୋଟେ ସେଣ୍ଟର କାଟିଦେବା ଏଠି। ଦେଖ, ଆଉଥରେ କାଟିବା, ଚପା ହେଇଯାଉଛି। ହଁ, ଏ ଦେଖ, କାଟିଲେ ଗୋଟେ ୱିଥ୍ ସେଣ୍ଟର ଓ, ଓଟାକୁ ସେଣ୍ଟରରେ ରଖିଲେ, ଏ ବି ବୋଲି ଡାଇମିଟର ନାଁଟା ଦେଇଥିଲା, ସେଣ୍ଟରଟା ହେଉଛି ଓ। ସି ଆଣ୍ଡ ଡି ଦୁଇଟା, ସି ଆଉ ଡି ବିନ୍ଦୁ ଦୁଇଟା are two points on the circumference of the circle, circle circumference ଉପରେ ଅଛନ୍ତି, on the either side of AB। ଏ ବିର ଏପଟେ ଗୋଟେ, ସେପଟେ ଗୋଟେ, ଏଇଟାକୁ ତମେ ବୁଝିବ ଆଇଦର ସାଇଡ୍ ବୋଲିକି। ସଚ୍ that, ଏମିତି ଅଛନ୍ତି ଯେ ଏଙ୍ଗେଲ ସି ଏ ବିଟା ହେଉଛି 42 ଡିଗ୍ରୀ। ଦେଖ, ଏଠି ଏଙ୍ଗେଲ ସି ଏ ବିଟା ହେଉଛି 42 ଡିଗ୍ରୀ। ସି ଏ ବିଟା ଏଙ୍ଗେଲ ଲେଖିଦେବା 42 ଡିଗ୍ରୀ ଆଗେ। ହଁ, and angle ADB, sorry, ABD 57 degree, 57 degree ଦେଇଛି। କ'ଣ? ABD 57 degree। ଦେଖ, 50 ସେକେଣ୍ଡ। ଏ ଯେଉଁ ଏ ବି ହେଉଛି କ'ଣ? ବ୍ୟାସଟା। ତା ଉପରେ ଯେଉଁଟା କ'ଣ? ପରିଧିସ୍ଥ କୋଣଟା। ଏଟା ଅର୍ଦ୍ଧବୃତ୍ତସ୍ଥ ପରିଧିସ୍ଥ କୋଣ। ସେ ଯେଉଁ ସିଟା ଆଉ ଯେଉଁ ଡିଟା, ତାମାନେ ସି କୋଣଟା ବି 90 ଡିଗ୍ରୀ, ଇଏ ଡି କୋଣଟା ବି 90 ଡିଗ୍ରୀ। ତାହେଲେ ଇଏ 90, ଇଏ 90, ସିଏ 57, କେତେ ହେଲା? 147। ଆଉ ରହିଗଲା 33 ଡିଗ୍ରୀ ଏଙ୍ଗେଲଟା। ସେମିତି ଏଟା 90, ଏଟା ହେଉଛି 42, ତାହେଲେ 132, ତାମାନେ ଏଟା ହେଉଛି 48 ଡିଗ୍ରୀ। ମାଗିଛି କ'ଣ ଆମକୁ? What are the angles of CAD? ତାମାନେ CAD ହେଉଛି 75 ଡିଗ୍ରୀ। CAD 3 2 5, 4 3 7, 75 ଡିଗ୍ରୀ। ଆଉ ଗୋଟେ ମାଗିଛି CBD, ତାମାନେ 8 7 15ରୁ 5 ନେଲା 1, 5 4 9 1 10। ଏଇଟା ହେଉଛି ଆନ୍ସର ଅପସନ୍ଟା ବିରେ ଅଛି। ବୁଝିଗଲା? ତାପରେ ଆସିବା 14 ନମ୍ବର। ମାଗିଛି କ'ଣ? ଦେଇଛି କ'ଣ? A square plus B square plus C square 6.25, AB plus BC plus CA is equal to 0.52. What is the value of A plus B plus C? ସିଧା କାଟି ଦେଉନ। A plus B plus C ର ହୋଲ୍ ସ୍କୋୟାରଟା ହେଉଛି 6.25। ମାନେ କ'ଣ? ତା ଫର୍ମୁଲାଟା କ'ଣ? A square plus B square plus C square plus 2 whole into AB plus BC plus CA। ତାମାନେ 6.25 plus 2 into 0.52। ତମେ ଏଟା କେତେ ହେବ? 6.25 plus 1.04, ତାମାନେ ଏଟା କେତେ ହେବ? 7.29। ଏଇଟା କିଏ? A plus B plus C ର ହୋଲ୍ ସ୍କୋୟାର। ମାଗିଛି କ'ଣ? A plus B plus C। ତାମାନେ 7.29 root over ହେବ ପ୍ଲସ୍ ମାଇନସ୍ 2.7। ଗୋଟେ କଣ୍ଡିସନ ଏଠି ଖେଞ୍ଚି ଦେଇଛି କ୍ୱେଶ୍ଚନରେ ଯେ ଏ ପ୍ଲସ୍ ବି ପ୍ଲସ୍ ସିଟା ଲେସ୍ ଦେନ୍ ଜିରୋ। ତାମାନେ ଆନ୍ସର ଅପସନଟା କିଏ ଯିବ? ମାଇନସ୍ 2.7। ପ୍ଲସ୍ 2.7ଟା କ୍ୟାନସଲ୍ ହେଇଯିବ ସେଠୁ। ତାପରେ ଆସିବା, what is the greatest number by which when 156, 181, 331 are divided, the remainder is 6? ଅପସନଟା ଉଠେଇ ନିଅ। 25ଟାକୁ ନେଇକି ସେ 156 ହରିଲେ 6 ବାହାରିବ। 25ଟାକୁ ନେଇ 181ରେ ହରିଲେ 25,175, ସେଇ 6 ବାହାରିବ। 25ଟାକୁ ନେଇ 331ରେ ଗୁଣିଲେ ବି ସେଇ ରିମାଇଣ୍ଡର 6 ବାହାରିବ। ଆନ୍ସର ଅପସନଟା ସେଇଟା। ବୁଝି ହେଉଛି? ତାପରେ ଆସିବା 16। A man can finish a piece of work 48 ଦିନ। A B କ'ଣ କରୁଛି? 60 days. They work together for 12 days. ଦୁଇ ଜଣ ସାଙ୍ଗରେ କାମ କଲେ 12 ଦିନ। ସେଠୁ ଏ ପଳେଇଲା। ସେ କହୁଛି, how much time B finish? ବି କାମଟାକୁ ସାରିବ କେମିତି ନା 20% of the remaining work, ଯେଉଁ ବଳକା କାମଟା ରହିଯାଇଥିଲା ତାର 20% ୱାର୍କଟା ବି କେତେ ଦିନରେ ସାରିବ? ସିଧା କଥାଟା, ଏଟା 48, ସେଟା 60, ଏଟା 48, ବିଟା 60, ଲସାଗୁଟା ହେଉଛି 240। ତାମାନେ ଇଏ ହେଉଛି 5, 48 240 5, ଏଟା ହେଉଛି 4। ତାହେଲେ ଗୋଟେ ଦିନରେ କାମ କରିବେ 5 4 9, 5 ପ୍ଲସ୍ 4 9। ସାଙ୍ଗରେ କାଟିଛନ୍ତି 12 ଦିନ, ତାହେଲେ 12 ନୂଆ 108 ଇଣ୍ଟୁ 12, ତାହେଲେ 12 ନୂଆ 108 କାମ ହେଇଗଲା। ଟୋଟାଲ କାମ ଅଛି କେତେ? 240। 108 କାମ ହେଇଯାଇଛି, ଆଉ କାମ ଅଛି କେତେ? 132। କରିବ କିଏ? ବି, ମାନେ ବାଇ ଫୋର୍। ବିର କାମଟା କେତେ? 4 ବାଇ 4 ଇଣ୍ଟୁ 25% କାମ କହୁଛି, ଇଣ୍ଟୁ 1/4। ବୁଝି ହେଉଛି କଥାଟା? ତାମାନେ ଆମର ଏଠି ଆନ୍ସରଟା କେତେ ବାହାରିବ? 132 ବାଇ 4। 132 ବାଇ 4ଟା କାଟିଲେ 8 ଦିନ ସମଥିଙ୍ଗ ହେବ। ଗୋଟେ ଅପସନ୍ ଡିରେ ଅଛି 8 ଡେଜ୍ 6 ଆୱାର। ଏଇଟା ଆନ୍ସର ଅପସନଟା। ବୁଝି ହେଉଛି? ତାପରେ ଆସିବା 17 number. A 30 cm high bucket in the form of a frustum is full of water. ମନେ ରଖ, ଫ୍ରଷ୍ଟ୍ରମ୍ଟା ହେଉଛି ଏଇ ଯେ ଆମେ ତ ବାଲ୍ଟି ଯେଉଁ ୟୁଜ୍ କରୁଛୁ, ଦସ୍ତା ବାଲ୍ଟି, ସେଟା ଫ୍ରଷ୍ଟ୍ରମ୍ ଭଳିଆ। ଟିକେ ଫିଗରଟା କରିଦେଇ ଦେଖ। ତାମାନେ ଫ୍ରଷ୍ଟ୍ରମ୍ଟାର 35 cm high ଅଛି ବକେଟଟା, in the form of a frustum is full of water. Radii of its lower and upper ends, radius ଦେଇଛି, ତାର ତଳଟା ବଡ଼ ଅଛି, ଉପରଟା ଦେଖ ସାନ ଅଛି। ଲୋୟାର ଏଣ୍ଡ ଅପର ଏଣ୍ଡସ୍ 12 ଆଣ୍ଡ 18। ତାମାନେ ତାର ବଡ଼ଟା ଦେଇଛି 18, ଏଟା ଦେଇଛି 12, ଦୁଇଟା ଦେଇଛି, ଗୋଟେ ବଡ଼ ଆର 18, ଗୋଟେ ସାନ ଆର 12। If water from the bucket is poured ବା ପାୱାର୍ଡ, ୱାଟରଟାକୁ ନେଇକି ବକେଟରୁ ଆମେ ଢାଳିଦେବା, ଇନ୍ ଏ ସିଲିଣ୍ଡ୍ରିକାଲ ଡ୍ରମ୍, ଗୋଟେ ସିଲିଣ୍ଡ୍ରିକାଲ ଡ୍ରମ୍ ଭିତରେ ଯଦି ଆମେ ଢାଳିଦେବା, whose radius is 20 cm, ଯେଉଁ ସିଲିଣ୍ଡ୍ରିକାଲ ଡ୍ରମ୍ର ଆର୍ଟା ହେଉଛି 20 cm, then what will be the height of the water in the drum? ତା ମାନେ ଏଟାରେ ଭର୍ତ୍ତି ହେଇକି ଥିଲା କାହା ଭିତରେ? ଫ୍ରଷ୍ଟ୍ରମ୍ ଭିତରେ। ତାହେଲେ ଫ୍ରଷ୍ଟ୍ରମ୍ର ଭଲ୍ୟୁମ୍ ଯାହା ହେବ, ଇଏ ଯେଉଁ ପାଣିଟା ଢାଳିଛି ତା ଭିତରେ, ସେଇ ପାଣିଟାକୁ ଢାଳିଛି ସିଲିଣ୍ଡର ଭିତରେ, ତାର ଭଲ୍ୟୁମ୍ଟା ସେଇଆ ହେବ। ତାମାନେ ସିଧା କଥା ହେଉଛି, ଫ୍ରଷ୍ଟ୍ରମ୍ର ଭଲ୍ୟୁମ୍ଟାକୁ ମନେ ରଖିବ ପାଇ ଏଚ୍ ବାଇ 3। ମନେ ରଖିବ ଫର୍ମୁଲାଟା ଠିକ୍ରେ, ପାଇ ଏଚ୍ ବାଇ 3। ହେ ମାନେ pi 35 by 3 whole into r square plus r r plus r square। ବଡ଼ ଆର୍ ସ୍କୋୟାରଟା ହେଉଛି 1200, 144 ପ୍ଲସ୍ ଆର୍ ଆର୍। ଆର୍ ଆର୍ ମାନେ ସେ 1200ଟା 18 ଗୁଣି ଦେଲେ ହେବ 216, ପ୍ଲସ୍ ଆର୍ ସ୍କୋୟାର, 18 ସ୍କୋୟାର 324। ବୁଝି ହେଉଛି? Is equal to ଆମର ସିଲିଣ୍ଡରର ଘନଫଳ ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର ଏଚ୍। ତାହେଲେ ପାଇ ଆର୍ ସ୍କୋୟାର ମାନେ ଆର୍ଟା ହେଉଛି 20, ଆର୍ ସ୍କୋୟାରଟା 20 ସ୍କୋୟାର 400 ଇଣ୍ଟୁ ଏଚ୍। ଏବେ କଟାକଟି କରିବା। ଏଠି ଦେଖ, ଏଠି କଥାଟା ଏଠି 35ଟା ଅଛି। ଏଠି ଭଲକି ଦେଖ, 35ଟା ଅଛି। 35ଟା ଭାଙ୍ଗିଦେଲେ କେତେ ହେବ? 7 ଗୁଣନ 5। ତାମାନେ ଯେଉଁ ସଂଖ୍ୟାଟା 5 7ରେ କରୁଥିବ, ସେଇଟା ଆନ୍ସର। ଏଇଠି ଦେଖ, ସି ଅପସନ୍ ଯେଉଁ ଅଛି 19.95, 5ରେ ତ ସମସ୍ତେ କଟି ଯାଉଛନ୍ତି, କିନ୍ତୁ 7ରେ ହର ଆଉ କେହି କଟୁନାହାନ୍ତି। ଏଇ 19.595ଟା 7ରେ କଟି ଯାଉଛି। ତେଣୁ ଏଇଟା ଆନ୍ସର ଅପସନ୍ଟା ତୁମକୁ ଏମିତି ପରୀକ୍ଷାରେ କରିବାକୁ ପଡ଼ିବ। ବୁଝିହେଉଛି? ଏଠି ଦେଖ, 10 ସ୍କୋୟାର ଅଛି, 10 square plus 2 10 minus 63, minus 63 10 square ଗୁଣିଆ minus 63 10 square square 10 square। ତାମାନେ ଏଇଟା 9 7 ଭାଙ୍ଗି ହେବ, 9 ସତା 63। 9 ସତା 63ରୁ ପ୍ଲସ୍ ଯେହେତୁ ଅଛି, ଯେହେତୁ ଏଟା ପ୍ଲସ୍ ଅଛି, ତାମାନେ 9ଟା କ'ଣ ହେବ? କଟିଯିବ। ହଁ, 7ରେ କ'ଣ ହେବ? ବର୍ତ୍ତମାନ ଏଇଟା 10 is equal to 7 ହେବ। ବୁଝି ହେଉଛି? 10 ଏଟା କେତେ ହେବ? 7 ହେବ। କଥାଟା ବୁଝିବ ଠିକରେ। ହଁ, ଏଟା ହେଉଛି 9 7 63, 7ଟା ମାଇନସ୍, 9ଟା ହେଉଛି ପ୍ଲସ୍। ଆର ପଟୁ ଗଲେ 7ଟା ପ୍ଲସ୍ ହେଇଯିବ, 9ଟା ମାଇନସ୍ ହେଇଯିବ। ତାମାନେ 10 ଏଟା 7। ତାମାନେ ଏଇ ଯେଉଁ 10 ଏଇଟା 7, 10 ଏଟା କ'ଣ? ପି ବାଇ ବି। 10 ଏଟା ଆମର କ'ଣ କି? P by B. P by ମାନେ 7 ବାଇ 1। ତାହେଲେ 7 ବାଇ 1 ମାନେ ଏସ୍ଟା କେତେ ବାହାରିବ କି? P square plus B square। 7ର ସ୍କୋୟାରଟା 49, 1ର ସ୍କୋୟାରଟା 1, ତାମାନେ ଏସ୍ଟା 50 ରୁଟ୍ ହେବା। ବୁଝି ହେଉଛି? ଆଉ ମାଗିଛି ଟୁ ସାଇନ୍ ଏ, ତାମାନେ ଟୁ ଇଣ୍ଟୁ ସାଇନ୍ ଏ ହେଉଛି P by h, 7 by root 50, root 50, plus କ'ଣ ଦେଇଛି? ଫାଇଭ୍ କସ୍ ଏ ନା 5 into 1 by root 50। କାହିଁ ଏଟା କସ୍ ଦେଇଛି ବି ବାଇ ଏଚ୍। ଏ ତାମାନେ ଏଟା କେତେ ହେଲା ଆମର ଆନ୍ସରଟା ନା 90 ବାଇ ରୁଟ୍ 50। 7 ଦୁଣେ 14। ଏଟା କେତେ ହେଲା? 7 ଦୁଣେ 14 root 50 plus 5 root 50, 19 by root 50। କଥା ଦେଖ ଠିକରେ। ତାପରେ ଆସିବା ନମ୍ବର 19। କଥାଟା ବୁଝିବା। ନମ୍ବର 19, ଗୋଟେ ମ୍ୟାନୁଫ୍ୟାକ୍ଚର ୟୁନିଟ୍ରେ ତାକୁ ଇଟ୍ ୱାଜ୍ ନୋଟେଡ୍ that, ଦେଖାଗଲା ଯେ the price of the raw material has increased। ର ମେଟେରିଆଲର ପ୍ରାଇସ୍ଟା ଇନକ୍ରିଜ୍ କରିଛି 25%। ସିଧା କଥା, ଡାଟାକୁ ପଳେଇ ଆସିବା। ର ମେଟେରିଆଲଟା 100 ଟଙ୍କା ଥିଲା, 125 ଟଙ୍କା ହେଇଗଲା। ବୁଝିଗଲା? ଆଣ୍ଡ ଲେବର କଷ୍ଟ ସବୁ ବୁଝିଗଲା। And labour cost has gone up 30% of the cost of raw material to 38%. ତାମାନେ ର ମେଟେରିଆଲଟା ବଢ଼ିଥିଲା 100%, 30% ବୋଲିକି ସେ କହୁଛି। ବୁଝି ହେଉଛି? ତାମାନେ 100ଟା କେତେ ହେବ? 130। ତାମାନେ ଏଇ ଯେଉଁ 100ଟା କେଉଁଟା ଆମର ର ମେଟେରିଆଲଟା କଥା ଯାଇଥିଲା, ଏଇ ଯେଉଁ ଲେବର କଷ୍ଟଟା 100ରୁ 130 ହେବ। ଏ ରହିଲା ଏଟା। ସେ କହିଛି କ'ଣ ଆମକୁ ନା ର ମେଟେରିଆଲର 38%। ର ମେଟେରିଆଲଟା ଅଛି 125 ଟଙ୍କା, ତାର 38%। ତାହେଲେ 125 ଟଙ୍କା ଇଣ୍ଟୁ 38 ବାଇ 100 ବାହାର କରିଦେବ। ଏଟା 47 ଟଙ୍କା 50 ପଇସା ବାହାରି ପଡ଼ିବ। ଦେଖ, ଏଠି କାଟାକାଟି କରିଦେଲେ 47 ଟଙ୍କା 50 ପଇସା ବାହାରି ପଡ଼ିବ। ଆଗରୁ ତାର କେତେ ହେଇଛି? 125 ଟଙ୍କା। ବର୍ତ୍ତମାନ କେତେ ହେଲା? 47 ଟଙ୍କା 50 ପଇସା ବଢ଼ିଛି ନା ବଢ଼ିଛି। ତାହେଲେ ମିଶିଲେ କେତେ ହେଲା? 172.50। ବୁଝି ହେଉଛି? ତାମାନେ ସେଠି କହିଛି କ'ଣ? What percentage of the consumption of the raw material be reduced? କେତେ କମିବ? ର ମେଟେରିଆଲ ଆଗରୁ ଥିଲା 130। ଦେଖ, ଏଠି ଥିଲା 130 କରିଥିଲି, ଏବେ ହେଇଗଲା 172.5। ଯେଉଁ ହିସାବଟା ସେ କହିଲା, ତାମାନେ 132ରୁ 172.5, ତାମାନେ ବଢ଼ିଛି କେତେ? ବା 172.5ରୁ 130କୁ ଆସିବା ପାଇଁ କମିଛି କେତେ ନା 42.5 କମିଛି। କେତେରୁ କମିଛି? 172.5ରୁ କମିଛି। ବୁଝି ହେଉଛି? ତାହେଲେ 172.5ରୁ ଯଦି 42.5 କମିଛି, ତାମାନେ 1725ରେ କମି 425। ଏକରେ କମିଯିବ 425 ବାଇ 1725, 1725, 100ରେ ମାନେ ଇଣ୍ଟୁ 100। ସେଇଟା ଦେଖିବ, 1700 ବାଇ 65 ଆସୁଛି, 24.6 ଆନ୍ସରଟା ଅଛି। ହଁ, ସି ଅପସନ୍ରେ। ବୁଝି ହେଉଛି? ତାପରେ ଆସିବା ନମ୍ବର 20। 20ରେ କ'ଣ କହୁଛି? If the seven digit number X8942Y4 Is divided by 56. 56ର ଛିଡ଼ିବ ମାନେ କ'ଣ? 7ରେ ଛିଡ଼ିବ, 8ରେ ଛିଡ଼ିବ। ନମ୍ବରଟା ଏଠି ମୁଁ ଲେଖୁଛି ଦେଖ। What is the value of x square plus y? X square plus ୱାଇର ଭ୍ୟାଲୁଟା ସେ ମାଗୁଛି, କିନ୍ତୁ ସେ କହିଛି ୱାଇର ଯେଉଁ ଭ୍ୟାଲୁଟା ତୁମେ ନେବ, ସେଇଟା ଯେମିତି ଲାର୍ଜେଷ୍ଟ ଭ୍ୟାଲୁ ହେଇଥିବ, ତାଠୁ ବଡ଼ ଭ୍ୟାଲୁ ପଡ଼ିପାରିବନି। ୱାଇଟା ଦେଖ, ଯଦି 6 ନେଇଯିବ, ଶେଷ ତିନିଟା ହେଇଯିବ 264। 264ଟା 8ରେ ଛିଡ଼ିଯିବ। ତେଣୁ ଏଇଟା କ'ଣ ହେବ ଆମର? 6 ହେଲା, ଆଉ ଗୋଟେ ରହିଗଲା ଏକ୍ସ ଘରଟା। ଏଇ ଗୋଟେ ଫର୍ମୁଲା ମନେ ରଖିବ। ଏଠି ଗୋଟେ ନମ୍ବରଟା ଲେଖିଦେବା ଆମେ ଏବେ, ଦେଖିବା। X89426 ଲେଖିଦେଲି ନମ୍ବରଟାକୁ। ବର୍ତ୍ତମାନ ମନେ ରଖିବ ଗୋଟେ ଫର୍ମାଟଟା ଯେ ପ୍ରଥମେ ଅଛି ଏକ୍ସଟା ଥାଉ ସିଏ, ପ୍ଲସ୍ ଛଅଟା ସଂଖ୍ୟା ଅଛି ଏକ୍ସ ପରେ, ଏକର ଛଅଟା ଶୂନ ନେଇନିଅ, ପ୍ଲସ୍ 894264 ରହିଗଲା, 64। ଦେଖ, ଏଇଟା 7ରେ ଡିଭିଜିବୁଲ୍ ହେଇଯାଉଛି। 7 ଯଦି ହରିବ, ସେ ଯେଉଁ 894264ଟା, ଏଇଟା ଡିଭିଜିବୁଲ୍ ହେଇଯାଉଛି। 7 କେ 7, 1 9, 7 ଦୁଣେ 14, 5 4, 7 ସତା 49, 5 2, ତାପରେ 7 ସତା 49 ପକେଇବ 3 6, ତାପରେ ହେଉଛି 3 6 ହେଲା 36, ତାପରେ ହେଉଛି 7 6, ଦେଖିବ କଟିଯିବାଟା। ବୁଝି ହେଉଛି? ତାମାନେ ଏକ୍ସଟା କଟି ଯଦି ଯାଉଛି, ତାମାନେ ଏକ୍ସର ମୂଲ୍ୟ କ'ଣ ଜିରୋ ହେବ? ଜିରୋ ତ ହେଇପାରିବନି। ରିମାଇଣ୍ଡରଟା ଜିରୋ ହେଇଯାଉଛି। ତେଣୁ ଏକ୍ସର ଭ୍ୟାଲୁଟା ବାଧ୍ୟ ହେଇ କେତେ ହେବ? ଆଉ ଗୋଟେ 7 ହେବ, 7ର ଛିଡ଼ିବା ପାଇଁ। ତାମାନେ ଏକ୍ସର ଭ୍ୟାଲୁଟା ଆମର 7 ହେଲା। ଆମକୁ ମାଗିଛି ଏକ୍ସ ସ୍କୋୟାର ପ୍ଲସ୍ ୱାଇ। ଏକ୍ସଟା 7, ଏକ୍ସ ସ୍କୋୟାରଟା 49, ୱାଇଟା 6। ଏକ୍ସ ସ୍କୋୟାର ପ୍ଲସ୍ ୱାଇ ମାନେ 49 ପ୍ଲସ୍ 6 ମାନେ 55। ବୁଝି ହେଉଛି? ହଁ, କଥାଟା ମନେ ରହିଲା? So if you like my video, like it, share it.